ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଯେଉଁ ସ୍କୁଲରେ ଦିନେ ସେ ଛାତ୍ରୀ ଥିଲେ, ପାଠ ପଢ଼ୁଥିଲେ, ସାଙ୍ଗଙ୍କ ସହ ଖେଳୁଥିଲେ, ଆଜି ସେଠାରେ ଦେଶର ପ୍ରଥମ ନାଗରିକ ଭାବେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ମହାମହିମ ପିଲା ଆଉ କର୍ମଚାରୀଙ୍କ ସହ ଫଟୋ ଉଠାଇଥିଲେ, ପିଲାଦିନର ସାଙ୍ଗମାନଙ୍କ ସହ କଥା ହୋଇଥିଲେ, ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ। ରାଷ୍ଟ୍ରପତି ଯେତେବେଳେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ, ନିଜର ପୁରୁଣା ବାନ୍ଧବୀମାନଙ୍କୁ ଖୋଜି ବସିଥିଲେ। ପିଲାଦିନର ସାଙ୍ଗମାନଙ୍କର ଚେହେରା ଚିହ୍ନୁ ଚିହ୍ନୁ ହଠାତ୍ ପୁରୁଣା ବାନ୍ଧବୀଙ୍କର କଥା ମନେ ପକାଇଥିଲେ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କର ଏହି ଗସ୍ତଟି ଚର୍ଚ୍ଚିତ ହୋଇଛି, ଯେତେବେଳେ ମହାମହିମ ନିଜ ପୁରୁଣା ବନ୍ଧୁମାନଙ୍କର କଥାକୁ ମନେ ପକାଇଛନ୍ତି ଏବଂ ଅତୀତର ସ୍ମୃତିକୁ ସାଉଁଟିଛନ୍ତି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ, ଏବେ ନିଜ ମାତୃଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଓଡ଼ିଆ ଛାତ୍ରଛାତ୍ରୀମାନେ। ଓଡ଼ିଆ ପିଲାଙ୍କ ପାଇଁ ଇଞ୍ଜିନିୟରିଂ ପାଠପଢ଼ାକୁ ଆହୁରି ସହଜ କରିବା ପାଇଁ ଏଆଇସିଟିଇ ପକ୍ଷରୁ ପ୍ରସ୍ତୁତ 20ଟି ପାଠ୍ୟ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି। ଏହା ଭିତରେ ରହିଛି 9ଟି ବିଟେକ୍ ଆଉ 11ଟି ଡିପ୍ଲୋମା ପାଠ୍ୟକ୍ରମ ପୁସ୍ତକ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରିବା ପାଇଁ ଗତ ବର୍ଷ ଏଆଇସିଟିଇ ଏବଂ ଓଡ଼ିଆ ଅଧ୍ୟୟନ ଆଉ ଗବେଷଣା କେନ୍ଦ୍ର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ଆଉ ତାପରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକକୁ ଅନୁବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ସହାୟତାରେ ବହୁ ଇଞ୍ଜିନିୟରିଂ କଷ୍ଟ ଶବ୍ଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅନୁବାଦକମାନେ। ଓଡ଼ିଆରେ ଇଞ୍ଜିନିୟରିଂ ପୁସ୍ତକ ସେମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପୋଲିସ ଛାଡ଼ିଥିଲା, ଇଡି ଧରିଲା। ଅର୍ଚ୍ଚନା ନାଗ ମାମଲାର ଅନ୍ୟ କାର୍ପଟଦାର ତଥା ଅର୍ଚ୍ଚନାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ରକୁ 20 ଘଣ୍ଟାର ଜେରା ପରେ ଗିରଫ କରିଛି ଇଡି। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ପାଞ୍ଚଟି ଆକାଉଣ୍ଟରେ ହୋଇଥିବା 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍। ଏହି 50 ଲକ୍ଷ ଟଙ୍କା ବ୍ଲାକମେଲର ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଆଉ ସହଯୋଗୀ ଖଗେଶ୍ୱରଙ୍କ ଭିତରେ ବିଭିନ୍ନ ସମୟରେ ନେଣଦେଣ ହୋଇଛି। ଇଡିର ସୂଚନା ମୁତାବକ, ଅର୍ଚ୍ଚନା ସାମ୍ରାଜ୍ୟର କଳା ଟଙ୍କାକୁ ଧଳା କରିବାର ମୁଖ୍ୟ ସୂତ୍ରଧର ସାଜିଥିଲା ଖଗେଶ୍ୱର। କୁହାଯାଉଛି, ହନି ଟ୍ରାପ୍ର ଟଙ୍କାରେ ଖଗେଶ୍ୱର ନଗଦ କାରବାର କରୁଥିଲା। ମୋଟା ଅଙ୍କର ନଗଦ ଟଙ୍କା ଦେଇ ପୁରୁଣା ଗାଡ଼ି କିଣୁଥିଲା ଆଉ ଗରାଖଙ୍କୁ ବିକି ସେହି ଟଙ୍କାକୁ ଧଳା କରିଦେଉଥିଲା। ଅଧିକ ପଚରାଉଚରା ପାଇଁ ଖଗେଶ୍ୱରଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ଇଡି। ଧାମନଗର ଉପନିର୍ବାଚନ ପରେ ଏବେ ବିଜେପି ଶିବିରରେ ଉତ୍ସାହ ଭରିଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେବେ ଦଳ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିସାରିଛି ବୋଲି ଯାହା ଖବର ମିଳୁଛି। ଏପରିକି 14 ତାରିଖରେ ନାମାଙ୍କନ ପାଇଁ ଦଳ ପକ୍ଷରୁ ସମସ୍ତ ସମୟ ଧାର୍ଯ୍ୟ କରାଯାଇଛି। ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଜେଡ଼ିର କିଏ ହେବେ ପଦ୍ମପୁର ପ୍ରାର୍ଥୀ, ସେ ନେଇ ଦଳ ଭିତରେ ଅଙ୍କକଷା ଜାରି ରହିଛି। ଚର୍ଚ୍ଚା ହେଉଛି ଯେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣକୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ସେହିପରି କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବିଚାର ବିଭାଗର ପରୀକ୍ଷାରେ ଓଡ଼ିଶାରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 2021 ଯାହାର ପରୀକ୍ଷା ଫଳ ପ୍ରକାଶ ପାଇଛି। 50 ଜଣ କୃତକାର୍ଯ୍ୟ ଏଥିରେ ହୋଇଛନ୍ତି। ପରୀକ୍ଷାର୍ଥୀମାନଙ୍କର ତାଲିକା ଆଜି ପ୍ରକାଶ ପାଇଛି। ସେଥିମଧ୍ୟରେ ରହିଛନ୍ତି 28 ଜଣ ଝିଅ। ଆଦ୍ୟାଶା ମିଶ୍ର ଟପ୍ପର ହୋଇଥିଲା ବେଳେ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି ଝିଅମାନେ। ଚେତନା ପଟ୍ଟନାୟକ ଦ୍ୱିତୀୟ ହୋଇଥିଲା ବେଳେ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ପାଇଛନ୍ତି। ଏପରିକି ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି 6 ଜଣ ଝିଅ। ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ସିଭିଲ ଜଜ୍ ପଦବୀରେ ନିଯୁକ୍ତି ପାଇବେ। ରାଜ୍ୟରେ ଥିବା ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇବେ 7540 ଜଣ ଶିକ୍ଷକ। ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କୁହାଯାଇଛି। ତାଲିମପ୍ରାପ୍ତ କଳା ଓ ବିଜ୍ଞାନ ଶିକ୍ଷକଙ୍କ ସହ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଆଉ ଶାରୀରିକ ଶିକ୍ଷକମାନଙ୍କର ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 21-22 ବର୍ଷରେ ଦୁଇଟି ଚୟନ ପ୍ରକ୍ରିୟାରେ ରାଜ୍ୟର ସରକାରୀ ହାଇସ୍କୁଲ ଗୁଡ଼ିକରେ 13,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିଲା। ଚନ୍ଦ୍ରଗ୍ରହଣରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ନେଇ ବିବାଦ ପରେ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ଶ୍ରୀ ଜଗନ୍ନାଥ ଆଉ ଭଗବାନ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଜଣେ ହେତୁବାଦୀଙ୍କର ଅଶାଳୀନ ମନ୍ତବ୍ୟକୁ ନେଇ ବ୍ରହ୍ମପୁରରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ହେତୁବାଦୀ ରାମଚନ୍ଦ୍ର ସିଏସ୍ଟି ଭୋଲ୍ଟେୟାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବ୍ରାହ୍ମଣ ସମାଜ, ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଭିଯୋଗକାରୀ ଚେତାବନୀ ଦେଇଛନ୍ତି। ପୁରୀରେ ମଧ୍ୟ ହେତୁବାଦୀଙ୍କର ମନ୍ତବ୍ୟକୁ ବିରୋଧ କରି ଏଫଆଇଆର୍ ଦିଆଯାଇଛି। ଦଳିତ, ଖ୍ରୀଷ୍ଟିଆନ ଆଉ ମୁସଲମାନମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ଏହି ପ୍ରସଙ୍ଗ ଉଠାଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। Centre for Public Interest Litigation, CPIL, ଏହି ସଂସ୍ଥା, ଯାହା ଗୋଟିଏ ଏନ୍ଜିଓ, ଏହି ଆବେଦନଟି ସୁପ୍ରିମକୋର୍ଟରେ କରିଥିଲା। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ କେନ୍ଦ୍ର ସରକାର କହିଛନ୍ତି ଯେ ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଆଉ ମୁସଲମାନ ସମାଜରେ ନାହିଁ। ଏହି ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ପାତରଅନ୍ତର କରାଯିବାର କୌଣସି ପ୍ରମାଣ ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବାର ଯଥାର୍ଥତା ନାହିଁ। ମୁସଲମାନମାନଙ୍କ ପକ୍ଷରୁ ମୋଦି ସରକାରଙ୍କର ସତ୍ୟପାଠକୁ ବିରୋଧ କରାଯାଇଛି। ସେପଟେ ବିଜେପି ବିଧାୟକ ମୋହନ ମାଝୀ ଆଜି ମନ୍ତବ୍ୟ ରଖିଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କର ସତ୍ୟପାଠ ଯୁକ୍ତିଟି ପୁରାପୁରି ଠିକ୍। ଜେଲରୁ ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ସମସ୍ତ ହତ୍ୟାକାରୀ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜେଲରୁ ମୁକୁଳିବେ ନଳିନୀ, ସନ୍ଥାନ, ମୁରୁଗନ, ଶ୍ରୀହରନ ଆଉ ଅନ୍ୟ ଦୁଇ ଜଣ। ଦୋଷୀଙ୍କୁ ଜେଲରୁ ଖଲାସ କରିବା ପାଇଁ ତାମିଲନାଡୁର ରାଜ୍ୟପାଳ ପୂର୍ବରୁ ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଚାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜୀବଙ୍କ ହତ୍ୟାକାଣ୍ଡର ଦୋଷୀମାନେ ଜେଲରେ 20 ବର୍ଷରୁ ଅଧିକ ସମୟ କାଟି ସାରିଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। 1991 ମସିହା ମେ 21 ତାରିଖରେ ରାଜୀବ ଗାନ୍ଧୀଙ୍କୁ ଏଲ୍ଟିଟି ମହିଳା ଆତ୍ମଘାତୀ ବିସ୍ଫୋରଣ ଘଟାଇ ହତ୍ୟା କରିଥିଲେ। ଏଥିରେ ରାଜୀବ ଗାନ୍ଧୀଙ୍କ ସହ 21 ଜଣଙ୍କର ମୃତ୍ୟୁ ଘଟିଥିଲା। ଦେବାଳିଆ ହୋଇଯିବ କି ଟ୍ୱିଟର? ବିଶ୍ୱର ସବୁଠୁ ବଡ଼ ଧନୀ ଏଲନ୍ ମସ୍କ ଟ୍ୱିଟର ମାଲିକ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକିଛି। ବ୍ଲୁ ଟିକ୍ ପାଇଁ $8 ଆଉ କର୍ମଚାରୀଙ୍କୁ ଛଟେଇ ପରେ ଏଲନ୍ ମସ୍କଙ୍କ ଆଉ ଏକ ମନ୍ତବ୍ୟ ବେଶ ଚର୍ଚ୍ଚା ତିଆରି କରିଛି। ମସ୍କ କହିଛନ୍ତି ଯେ ଟ୍ୱିଟର ଦେବାଳିଆ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମସ୍କ ମାଲିକ ହେବା ପରେ ବହୁ କମ୍ପାନୀ ଟ୍ୱିଟରକୁ ନିଜର ବିଜ୍ଞାପନ ଦେଉନାହାନ୍ତି। ଏପରିକି ଟ୍ୱିଟର କମ୍ପାନୀ ପ୍ରତିଦିନ 40 ଲକ୍ଷ ଡଲାର କ୍ଷତି ସହୁଛି ବୋଲି ମସ୍କ ନିକଟରେ କହିଛନ୍ତି।